ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ। ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଆଜି ଆସି ପହଞ୍ଚିଛୁ କୋଲଦାସପୁର ପୂର୍ବ ପାର୍ଟି ଶ୍ରୀ ଶ୍ରୀ ଦଣ୍ଡକାଳୀ ଗଣନାଟ୍ୟ ଟିମ୍ ପାଖରେ। ଆମ ସହିତ ଯୋଡ଼ି ହୋଇଛନ୍ତି ସେଠିକାର ନିର୍ଦ୍ଦେଶକ ଏବଂ ସାଥୀ କଳାକାରମାନେ। ଚାଲନ୍ତୁ ପଚାରି ବୁଝିବା କେମିତି ପ୍ରସ୍ତୁତି ଚାଲିଛି 2026 ଦଣ୍ଡଯାତ୍ରା ପାଇଁ। ସାର୍ ନମସ୍କାର।
ନମସ୍କାର, ମୁଁ ରବୀନ୍ଦ୍ରନାଥ ଗୌଡ଼। ମୋ ଘର ଆକ୍ଚୁଆଲି ବରପଲ୍ଲୀ, ଗୋଟେ ନିକଟ ମଫସଲ ଗାଁ।
କେମିତି ପ୍ରସ୍ତୁତି ଚାଲିଛି 2026?
ପ୍ରସ୍ତୁତି ହୁଏତ ଆମେ ଲେଟ୍ରେ ଆରମ୍ଭ କରିଛୁ ରିହାର୍ସଲ, କିନ୍ତୁ ନାଟକ ଆମେ ଫୁଲ୍ ଦମ୍ରେ କରିବୁ। ଏଇ ଅନୁଷ୍ଠାନ ହରିଦାସପୁର ପୂର୍ବପାଟି, ଏଇଠିର ଯିଏ ମ୍ୟାନେଜିଂ ଡିରେକ୍ଟର ଶ୍ରୀ ଗଙ୍ଗପୁଅଟା, ମାନେ ତାଙ୍କୁ କହିବାକୁ ଗଲେ all in one and one of army ବୋଲି କହିଲେ ଆମେ ବି ମାନେ ଅତ୍ୟୁକ୍ତି ହେବନି। ସିଏ ଯେଉଁ ଆମକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁ ଗାଇଡ଼ କରୁଛନ୍ତି, ସେ ଗାଇଡ଼ରେ ଆମେ ଅନୁପ୍ରାଣିତ ହେଉଛୁ। ଆମେ ରିହର୍ସାଲ ଦିନ ରାତି ବର୍ତ୍ତମାନ ପ୍ରସ୍ତୁତି କରୁଛୁ ଆଉ ନାଟକ ସକ୍ସେସ୍ ହେବ, ଏଇଟା ମୋର ଆଶା। ମୋ ନାଟକ ଅଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ରଚନା ଡକ୍ଟର ଦୀପକ ଜେନା, ଆଉ ଡିରେକ୍ସନକୁ ମୁଁ କରୁଛି। ମୋ କଳାକାରମାନେ ବହୁତ ଭଲ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଆଉ ବହୁତ ଭଲ ବି ହେବ।
ନାଟକ କେତେ ଉଚ୍ଚକୋଟୀର ହେବ ବୋଲି?
ନିଶ୍ଚିତ ଭାବରେ ଉଚ୍ଚକୋଟୀର ହେବ। ମୁଁ ଆକୁ ଦୃଢ଼ୋକ୍ତି ଭାବରେ କହିବି, ମୋ ନାଟକ ନିଶ୍ଚିତ ଭାବରେ କ୍ଲିକ୍ କରିବ, ସିଓର କ୍ଲିକ୍ କରିବ। ମୁଁ ସୁଦୂର ଯାଜପୁର ରୋଡ଼ରୁ ମ୍ୟୁଜିକ୍ ନେଇକି ଆସିଛି। ଦିଗପଣ୍ଡି ପାଖରୁ ମୋର ମଞ୍ଚ ସଜା, ଚିତ୍ରାଳୟ ଏମାନଙ୍କୁ ନେଇ ଆସିଛି। ବାହାରୁ ମୋ ଝିଅମାନଙ୍କୁ ନେଇ ଆସିଛି। କ୍ୟାମେରାମାନଙ୍କୁ ମୁଁ ଅନୁରୋଧ କରିବି, ସେମାନଙ୍କୁ ଟିକେ କ୍ୟାମେରାର ଫୋକସ୍ ଦେବେ। ଏ ଝିଅକୁ ମୁଁ ଆଣିଛି ଯାଜପୁର ରୋଡ଼। ୟାକୁ ମୁଁ ନେଇକି ଆସିଛି ବାଲେଶ୍ୱର। ଆଉ ମୋ ଝିଅ ଆସିଛି, ଇଏ ବି ଛତିଆ। ଆଉ ମୋର ମୁଖ୍ୟ ହିରୋଇନ ଇଏ ବି ଛତିଆ। ଆଉ ଏ ଝିଅକୁ ମୁଁ ନେଇ ଆସିଛି ଭୁବନେଶ୍ୱର। ସମସ୍ତେ ଭଲ ଅଭିନୟ କରୁଛନ୍ତି ଆଉ ଭଲ ଖୋରାକ ବି ଦେବେ ନିଶ୍ଚିତ।
କୋଲଦାସପୁର ପୂର୍ବ ପାର୍ଟି ଟିମ୍କୁ ନେଇକି ଦର୍ଶକମାନଙ୍କୁ କ'ଣ?
ଦର୍ଶକମାନଙ୍କୁ ମୁଁ ଆହ୍ୱାନ କରିବି, ଆପଣମାନେ ଆସନ୍ତୁ। ଏ ନାଟକ ନିଶ୍ଚିତ ଭାବରେ କୋଣାର୍କ ଗଣନାଟ୍ୟର ଭାଇରାଲ ନାଟକ, ସମସ୍ତେ ଦେଖିଛନ୍ତି। କିନ୍ତୁ କାଳିଦାସ ପୂର୍ବ ପାଟିରେ ଯେଉଁ ନାଟକ ଆମେ ପରିବେଷଣ କରିବାକୁ ଯାଉଛୁ ଆସନ୍ତା 25 ତାରିଖ ଠାରୁ, କୋଣାର୍କ ଗଣନାଟ୍ୟ ସେମିତି ଦୁଃସାହସ କରିପାରିବିନି, କିନ୍ତୁ ଅତି ଉଚ୍ଚ କୋଟିର ମୁଁ ଦେବି। କୋଣାର୍କ ଗଣନାଟ୍ୟଠୁ ମୁଁ ଅଧିକ କରିବି ସେଇଆ ନୁହଁ, କିନ୍ତୁ ମୁଁ ଉଚ୍ଚ କୋଟିର ଭାବରେ ଆପଣମାନଙ୍କୁ ମନୋରଞ୍ଜନ ଯୋଗେଇବି, ଏଇଟା ମୋର ଆଶା।
ନମସ୍କାର, ମୁଁ ହେଉଛି ଗଣେଶ ମହାରଣା। ମୋ ନିଜ ଗାଁ ହେଉଛି ଭୁଆଁଭୁଇଁ। ଦୀର୍ଘ ଦିନ ଧରି ରବୀନ୍ଦ୍ର ସାର୍ଙ୍କର ମୁଁ ଆସିଷ୍ଟାଣ୍ଟ ଭାବେ କାମ କରୁଛି। ବର୍ତ୍ତମାନ ଗତ 3 ବର୍ଷ ହେଲା ଏଇ କାଳିଦାସପୁର ପୂର୍ବ ପାଟିରେ ମୋତେ ଗଙ୍ଗ ଭାଇନା ଅଭିନୟ କରିବାକୁ ପ୍ରୋତ୍ସାହନ ଦେଇଛନ୍ତି। କିନ୍ତୁ 3 ବର୍ଷ ହେଲା ମୁଁ ମଧ୍ୟ ଅଭିନୟ କରିଚାଲିଛି। ଏ ବର୍ଷ ମଧ୍ୟରୁ ଏଇ ଯେଉଁ କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନୁହଁ ନାଟକ ରବୀନ୍ଦ୍ର ସାର୍ ଡିରେକ୍ସନ୍ ଦେଇଛନ୍ତି, ସେ ନାଟକରେ ମୁଁ ଛୋଟିଆ ରୋଲ୍ଟିଏ କରିଛି। ଯେଉଁ ରୋଲ୍ଟି ହେଉଛି ସଞ୍ଜୁ, ଯାହାକୁ କୁହନ୍ତି କେମ୍ପା ରୋଲ୍ଟା। ସେ ଅଭିନୟରେ ମଧ୍ୟ ଉଚ୍ଚ କୋଟିରେ ଅଭିନୟ କରିବା ବୋଲି ମୁଁ ପ୍ରୋତ୍ସାହିତ କରିଚାଲିଛି ଏବଂ ମୋ ସହିତ ମଧ୍ୟ ସପୋର୍ଟ କରୁଛନ୍ତି ସମସ୍ତେ ମୋର କଳାକାର, ବଡ଼ ଭାଇ ଯିଏ ଆମର ବିନାୟକ ଭାଇନା, ଭଉଣୀମାନେ ଅଛନ୍ତି ମୋ ସହିତ, ମାମା ଦିଦି ଅଛନ୍ତି, ଏପଟେ କୁନି ଦିଦି ମଧ୍ୟ ଅଛନ୍ତି ଏବଂ ମ୍ୟୁଜିକ୍ ସାର୍ମାନଙ୍କର ମଧ୍ୟ ସପୋର୍ଟ କରୁଛନ୍ତି ଏବଂ ବହୁତ ସପୋର୍ଟ କରୁଛନ୍ତି ଆମର ଏଇ ଟିମ୍ର ମ୍ୟାନେଜର ଡିରେକ୍ଟର ଯିଏକି ଆମର ବଙ୍ଗ ଭାଇନା, ତା ସହିତ ଆମର ଯାହାକୁ ଆମେ ଚିକେନ ବୋଲି କହୁ ଛୋଟ ଭାଇ, ସିଏ ମଧ୍ୟ ସପୋର୍ଟ କରୁଛନ୍ତି। ଆଉ ତା ସହିତ ଆମର ଭାଇ ଆମର ଜଣେ ଅଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର ସୁଦ୍ଧା, ସମସ୍ତେ ଅଛନ୍ତି। ସମସ୍ତେ ଆଉ ନାଟକ ଆମେ ଉଚ୍ଚ କୋଟିର ଦେବୁ ବୋଲି ଆଶା କରୁଛୁ।
ଏଇ ନାଟକରୁ କିଛି ସଂଳାପ ଦର୍ଶକମାନଙ୍କୁ।
ଏଇ ନାଟକର ସଂଳାପ ମୋର ଛୋଟିଆ ଅଛି ନାଟକରେ ଗୋଟିଏ ନାଇଁ, ସେଇ ସାରଙ୍କର ନାଟକ ଥିଲା, ଦାଦା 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 ମୋ ମୋବାଇଲ ଦିଅ, ମୁଁ ଗେମ୍ ଖେଳିବି। ଦାଦା ଦାଦା ମୋବାଇଲ ଦଉନ, ତମେ ମୋ ମୋବାଇଲ କାହିଁ ଛଡ଼େଇ ନେଉଛ, ମୋ ମୋବାଇଲ ଦିଅ। ଏଇ ନାଟକର ଛୋଟିଆ ପ୍ରୟାସ, ଏଇ ଛୋଟିଆ ଡାଇଲଗଟେ ଅଛି।
ଗୋଟେ କଳାକାର ହିସାବରେ ଦର୍ଶକମାନଙ୍କୁ କ'ଣ କହିବେ?
ଗୋଟିଏ କଳାକାର ହିସାବରେ ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି।
କୋଳିଦାସପୁର ପୂର୍ବ ପାର୍ଟି ଏମିତି ଗୋଟେ ନାମୀ ଦାମୀ ପାର୍ଟି ଯେ ଆଗରୁ ଅଛି, ଏବେ ମଧ୍ୟ ଆଗକୁ ମଧ୍ୟ ବଢ଼ି ରହିବ ଏବଂ ଉଚ୍ଚକୋଟୀର ଯେଉଁଭଳି ଭାବରେ ଆପଣମାନେ ଦର୍ଶକ ଦେଖିବାକୁ ଚାହୁଁଛନ୍ତି ନାଟକ, ସେଇଭଳି ଭାବେ ଆମମାନଙ୍କୁ କରତାଳି ସହିତ ସ୍ୱାଗତ ଜଣାଇ ଦର୍ଶକଙ୍କୁ ସହାୟତା କରିବେ।
ଆମେ କଳାକୁ କେମିତି ଭାବେ ଦେଖୁଛନ୍ତି, ପେସା ନା ନିଶା?
ନା, ମୁଁ ତ କହିବି ମୋର ଏଇଟା ପେସା ନୁହଁ, ମୋର ପେସା ହେଉଛି କାର୍ପେଣ୍ଟର। ମୁଁ ଏହାକୁ ନିଶାରେ ହିଁ ନିଏ। ପ୍ରତ୍ୟେକ ବର୍ଷ ଗୋଟାଏ ବର୍ଷ ମୁଁ ଗୋଟାଏ ମାସରେ ଏହାକୁ ପେସା ବୋଲି ଧରିନିଏ, ନାଟକକୁ ପେସା ବୋଲି ଧରିନିଏ, କିନ୍ତୁ ମୋର ପେସା ହେଉଛି କାର୍ପେଣ୍ଟର।
ମୋ ନାଁ ମମତା ଦାସ, ଆମ ଘର ଛତିଆ। ପ୍ରତିବର୍ଷ ତ କୋଇଲାସପୁରକୁ ଆସୁଛି। ଆମର ସାର୍ ଅଛନ୍ତି ରବି ଗୌଡ଼, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ମାନେ ଏଇ କୋଇଲାସପୁରର ଯେଉଁ ମ୍ୟାନେଜମେଣ୍ଟ କରୁଛନ୍ତି, ସିଏ ହେଉଛନ୍ତି ଆମ ବଙ୍ଗ ଭାଇ। ଆଉ ତାଙ୍କ ସହଯୋଗରେ ତାଙ୍କ ଅନୁଷ୍ଠାନ ଚାଲିଛି। ସବୁବେଳେ ସେ ଆମକୁ ଆଣୁଛନ୍ତି। ମୁଁ ଆସିଛି, ଆମ କୁନି ଅପା ଆସିଛନ୍ତି, କୁନି ଅପା ସବୁବେଳେ ଆସୁଛନ୍ତି। ତାଙ୍କ ପରେ ମୁଁ ଆସିଛି, ତାପରେ ଏମାନେ ନୂଆ ସବୁ ଆସୁଛନ୍ତି ଧୀରେ ଧୀରେ। ତାପରେ ତାଙ୍କ ନାଟକ ତ ସବୁବେଳେ ଭଲ ହୁଏ, ଏ ବର୍ଷ ବି ଭଲ ହେବ ବୋଲି ଆଶା କରୁଛୁ।
ଏ ବର୍ଷ କ'ଣ ରହିଛି ନାଟକ, କ'ଣ ରହିଛି?
ଏ ବର୍ଷ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ।
ଏଇ ନାଟକରେ ଆପଣଙ୍କର ଭୂମିକା କ'ଣ ରହିଛି?
ସୀତୁ, ଏଇ ଯେଉଁ କୋଣାର୍କ ପାଟିରେ କରୁଛନ୍ତି ସେ ପୂଜା, ତାରି କ୍ୟାରେକ୍ଟରଟା ମୁଁ କରୁଛି। ଆମ ଅପା କରୁଛନ୍ତି ନଳିନୀ ଅପାଙ୍କ କ୍ୟାରେକ୍ଟର, ଏଇ ଯେଉଁ ସାରିଆ। ଆଉ ଇଏ କରୁଛି ସେ ଚାକରାଣୀଟା, ଇଏ ଆମର କରୁଛି କମେଡ଼ି। ଏମିତି ସାଙ୍ଗ ହେଇ ସବୁ କରୁଛୁ ଆଉ।
ସେ ନାଟକ ମଧ୍ୟରୁ କିଛି ସଂଳାପ ଆପଣଙ୍କର ଦର୍ଶକମାନଙ୍କ ପାଇଁ।
ଓହୋ। ସମ୍ପଦ, କ୍ୟାଲେଣ୍ଡରରେ ତାରିଖ ବଦଳାଏ। ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ତାରିଖ ଆସେ। ଏମିତି ସମୟ ଆସେ ତାରିଖ କ୍ୟାଲେଣ୍ଡରକୁ ବି ବଦଳେଇ ଦିଏ। ମୋ ଜୀବନରେ ବି ସେମିତି ତାରିଖ ଆସିଛି। ସମ୍ପଦ, ତମେ ସେମିତି ଭୁଲ କରନି। ସମସ୍ତଙ୍କ ଜୀବନରେ ସେମିତି ଗୋଟେ ଗୋଟେ ତାରିଖ ଆସେ।
କୋଲଦାସପୁର ପୂର୍ବ ପାର୍ଟି ଦଣ୍ଡ ଟିମ୍କୁ ନେଇ ଦର୍ଶକମାନଙ୍କୁ କ'ଣ କହିବେ 2026?
କ'ଣ କହିବି, ଭଲ ତ କହୁଛି, ଆଉ କ'ଣ କହିବି? ସମସ୍ତଙ୍କୁ ନେଇ ତ ଭଲ କହୁଛି। ଆମେ ତ ସମସ୍ତେ ଯାଉଛୁ, ପ୍ରସ୍ତୁତ କରୁଛୁ, ଦିନ ରାତି କରିକି କଷ୍ଟ କରୁଛୁ। ସାର୍ ଆମକୁ ଶିଖଉଛନ୍ତି।
ଆପଣମାନେ ଆସନ୍ତୁ।
ଆଁ?
ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହଁ, ଆପଣମାନେ ସମସ୍ତେ ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ମା ଦଣ୍ଡକାଳୀଙ୍କ ଯାତ୍ରା ଏମିତି ପ୍ରତିବର୍ଷ ଜାରି ରହୁ।
ଜୟ ମା ଦଣ୍ଡକାଳୀ।
ଜୟ ମା ଦଣ୍ଡକାଳୀ।
ଜୟ।